ଓଡ଼ିଶାର ଅତି ସହଜ ଜଳଖିଆ ହେଉଛି ଗୁଲୁଗୁଲା। ସମସ୍ତଙ୍କର ପସନ୍ଦ ହେଇଥାଏ। ତ ଚାଲନ୍ତୁ, ଆଜି ଆମେ ଗୁଲୁଗୁଲା ବନେଇବା ବିନା ଖାସ୍ତାରେ, ବିନା ଖାଇବା ସୋଡ଼ାରେ। ସେଥିପାଇଁ ଆମେ ଗୋଟେ ବାଉଲରେ 2 କପ୍ ଅଟା ନେଇଯିବା, ତା ସହିତ 1 କପ୍ ସୁଜି, ଅଳ୍ପ ପାନମଧୁରୀ ନେବା, ସ୍ୱାଦ ଅନୁସାରେ ଅଳ୍ପ ଲୁଣ ନେବା, ଏପଟେ ଗୋଲମରିଚ ପାଉଡ଼ର କିଛି ନେବା। ତାପରେ ଏଠି ଗୋଟେ ମୋଟା କଢ଼େଇରେ 1.5 କପ୍ ଏଠି ଗୁଡ଼କୁ ଭଲସେ ମେଲ୍ଟ କରିବା। ଏଇଠି ଧ୍ୟାନ ରଖିବେ, ଗୁଡ଼କୁ ଫୁଟେଇବେନି, ଖାଲି ମେଲ୍ଟ କରିବେ। ସେଇ ଗୁଡ଼ ପାଣିକୁ ଆମେ ଭଲସେ ଛାଙ୍କି ନେବା। ଥଣ୍ଡା ହେଇସାରିଲା ପରେ ଏଇ ଗୁଡ଼ ପାଣିକୁ ଅଟାରେ ଧୀରେ ଧୀରେ ଆଡ଼୍ କରିବା। ଆଡ଼୍ କରିକି ଆମେ ଭଲସେ ମିକ୍ସ କରିବା। ଅଟା ଚକଟିଲା ଭଳି ଏଇଠି ମିକ୍ସ କରିବେନି, ଧୀରେ ଧୀରେ ହାଲକା ହାଲକା ଏଠି ମିକ୍ସ କରିବେ। ମୁଁ ଏଇଠି ଗୁଡ଼ ପାଣିକୁ ଅଳ୍ପ ଅଳ୍ପ କରିକି ଆଡ଼୍ କରିଛି। ଆପଣ ଏମିତି ଧ୍ୟାନର ସହିତ ଆଡ଼୍ କରିବେ, ନହେଲେ ଆମର ବ୍ୟାଟରଟି ପତଳା ହେଇଯିବ। ଏଇଭଳି ଭାବରେ ଆମର ଟେକ୍ସଚରଟା ରହିବା ଦରକାର, ବେଶୀ କାଠୁଆ ନୁହେଁ କି ବେଶୀ ପତଳା ନୁହେଁ। କିଛି ସମୟ ତାକୁ ରେଷ୍ଟ ଛାଡ଼ିଦେଲା ପରେ ଦେଖନ୍ତୁ, ଏଇଭଳି ଭାବରେ ଗୁଲୁଗୁଲା ବ୍ୟାଟରଟି ଆମର ଫୁଲିକି ରେଡ଼ି ହେଇଯିବ। ଗୁଲୁଗୁଲା ଛାଣିବା ପାଇଁ ମୋଟା କଢ଼େଇରେ ରିଫାଇନ୍ ତେଲ ମୁଁ ଏଇଠି ଗରମ କରିକି ରଖିଦେଇଛି। ଗୁଲୁଗୁଲା ବ୍ୟାଟରକୁ ହାତ ସାହାଯ୍ୟରେ ଏଇଭଳି ଭାବରେ ଗୋଟେ ଗୋଟେ କରିକି ଆପଣ ଛାଣିବେ। ଦେଖିବେ, ମାର୍କେଟ ଭଳି କେମିତି ବେଲୁନ ଭଳି ଗୁଲୁଗୁଲା ଫୁଲିକି ରେଡ଼ି ହେଇଯିବ। ବିନା ଖାସ୍ତା, ବିନା ଖାଇବା ସୋଡ଼ାରେ ଘରେ ଆପଣ ଏଇଭଳି ଭାବରେ ଅତି ସହଜରେ ଆମର ଓଡ଼ିଶାର ଅତି ପ୍ରିୟ ଜଳଖିଆ ଗୁଲୁଗୁଲା ବନେଇକି ଆପଣ ରେଡ଼ି କରିପାରିବେ। ଏଇଠି ଦେଖିପାରୁଥିବେ, ଗୁଲୁଗୁଲା ଆମର କେତେ ସୁନ୍ଦର ଭାବରେ ବନେଇକି ରେଡ଼ି ହେଇଗଲା। ଯେକୌଣସି ତରକାରୀ କିମ୍ବା ଆଳୁଦମ ସହିତ ଆପଣ ଏନ୍ଜୟ କରିପାରିବେ।